ସାଇବର ସୁରକ୍ଷା ନେଇ ବ୍ରହ୍ମପୁର ପୁଲିସର ମିନି ମାରାଥନ। ବ୍ରହ୍ମପୁର ପୁଲିସ ଜିଲ୍ଲା ପକ୍ଷରୁ ଗତ 2 ତାରିଖ ଗାନ୍ଧୀ ଜୟନ୍ତୀଠାରୁ ସମସ୍ତ ଥାନା ଇଲାକାରେ ସଚେତନତା ରଥ ସାଇବର ସୁରକ୍ଷାକୁ ନେଇ ସଚେତନ କରୁଛି। ରବିବାର ସାଇବର ଅପରାଧରୁ ରୋକିବା ଓ ସାଇବର ସୁରକ୍ଷା ନେଇ ସଚେତନତା ବାର୍ତ୍ତା ଦେବାକୁ ଭିନ୍ନ ଢଙ୍ଗରେ ଜିଲ୍ଲା ପୁଲିସ ପକ୍ଷରୁ ସହରବାସୀଙ୍କୁ ସଚେତନ କରାଯାଇଛି। ସ୍ଥାନୀୟ ଏମ୍କେସିଜି ମେଡିକାଲ କଲେଜ ପଡ଼ିଆଠାରୁ ସହରର ସମସ୍ତ ଶିକ୍ଷାନୁଷ୍ଠାନ ସହ ଜିଲ୍ଲା ପୋଲିସ ଅଧିକାରୀ ଓ କର୍ମଚାରୀ ଏହି ମାରାଥନରେ ସାମିଲ ହୋଇଥିଲେ। ମେଡିକାଲ ପଡ଼ିଆରୁ ଆଇଟିଆଇ ଖେଳ ପଡ଼ିଆ ପର୍ଯ୍ୟନ୍ତ ଏହି ମାରାଥନରେ ଶତାଧିକ ଯୁବକ ଯୁବତୀ ଭାଗ ନେଇଥିଲେ। ମାରାଥନକୁ ମୁଖ୍ୟ ଅତିଥି ଭାବେ ଦକ୍ଷିଣାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ, ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍, ଏମ୍କେସିଜି ମେଡିକାଲ ଅଧ୍ୟକ୍ଷ ଡକ୍ଟର ସନ୍ତୋଷ ମିଶ୍ର, ଅର୍ଜୁନ ଆୱାର୍ଡି ତଥା ଭାରୋତ୍ତୋଳନ ଖେଳାଳି କେ ରବିକୁମାର, ଫିଜିକାଲ ଏକାଡେମୀର ମୁଖ୍ୟ ସୀମାଞ୍ଚଳ ବାରିକ ପତାକା ଦେଖାଇ ଆରମ୍ଭ କରିଥିଲେ। ମାରାଥନରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ଯୁବକ ଯୁବତୀଙ୍କୁ ପୋଲିସ ପକ୍ଷରୁ ପୁରସ୍କୃତ କରାଯାଇଥିଲା। ସକାଳ 6ଟାରୁ ଶହ ଶହ ଯୁବକ ଯୁବତୀ ଏହି ମାରାଥନରେ ଯୋଗଦେବା ପାଇଁ ନିଜର ନାମ ପଞ୍ଜୀକରଣ କରିଥିଲେ। ଗତ 2 ତାରିଖରୁ ଆରମ୍ଭ ହୋଇଥିବା ସାଇବର ସଚେତନତା ଅଭିଯାନ ଆଗାମୀ 15 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଏହି ଅବସରରେ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ ପୋଲିସ ପକ୍ଷରୁ ହାତକୁ ନିଆଯାଇଛି। ଏହି ମାରାଥନରେ ବ୍ରହ୍ମପୁର ଫିଜିକାଲ ଏକାଡେମୀର ସାମନ୍ତରାୟ ଏକାଡେମୀର ବିଦ୍ୟାର୍ଥୀଙ୍କ ସହ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
ଆମର ଯେଉଁ ସାଇବର ସୁରକ୍ଷା ଅଭିଯାନ ଚାଲିଛି, ଓଡ଼ିଶା ପୋଲିସ, ଓଡ଼ିଶା ସରକାର ତରଫରୁ ଆଜି ଗୋଟେ ମିନି ମାରାଥନ ଆୟୋଜନ କରାହେଇଛି ଏଠି ଏମ୍କେସିଜି ଗ୍ରାଉଣ୍ଡରେ। ଆଉ ଏଠି ବହୁତ ସଂଖ୍ୟକରେ ୟୁଥ୍ ଏଠି ପାର୍ଟିସିପେଟ୍ କରିଛନ୍ତି। ଆଉ ଯେଉଁ ସାଇବର ସଚେତନତା ବିଷୟରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ତାକୁ କେମିତି ଆମେ ଆହୁରି ଆଗକୁ ନେଇପାରିବୁ ଆଉ ଆୱାରନେସ୍ କ୍ରିଏଟ୍ କରାଯାଇପାରିବ, ସେଥିପାଇଁ ଏ ପ୍ରୟାସ। ଏଥିରେ ଏସ୍ପି ବ୍ରହ୍ମପୁର, ଡିନ୍ ଏମ୍କେସିଜି ଆଉ ଆମର ଆନ୍ତର୍ଜାତିକ ୱେଟ୍ ଲିଫ୍ଟର ରବି କୁମାର ସମସ୍ତେ ପାର୍ଟିସିପେଟ୍ କରିଥିଲେ। ଆଉ ଅନ୍ୟ ସମସ୍ତଙ୍କୁ ବି ଉତ୍ସାହିତ କରିଥିଲେ ୟୁଥ୍ମାନଙ୍କୁ ଯେ କେମିତି ସେମାନେ ଏଇ ଯେଉଁ ସାଇବର ସୁରକ୍ଷା ବିଷୟରେ ନିଜେ ବି ସଚେତନ ହେବେ ଏବଂ ଅନ୍ୟମାନଙ୍କୁ ବି ସଚେତନ କରିବେ।
ସାଇବର ସେଫ୍ଟିକୁ ଆମର ସଚେତନ କରିବା ପାଇଁ ମିନି ମାରାଥନ ଆମେ କରୁଛୁ ଆଜି। ଆଜି ପାଖାପାଖି 700 ପିଲାମାନେ, ୟଙ୍ଗଷ୍ଟର୍ସ ଆସିଥିଲେ, ଏ ଯେଉଁ ମାରାଥନରେ ପାର୍ଟିସିପେଟ୍ କରୁଥିଲେ। ଆମେ ଯେମିତି ସାଇବର ଅପରାଧମାନଙ୍କୁ ଦୂର ରଖିବା ପାଇଁ ସମସ୍ତଙ୍କୁ ସଚେତନ ଦରକାର, ସେ ବିଷୟକୁ ନେଇକି ଆମେ ଟିକେ ଚର୍ଚ୍ଚା ହେଲା ଆଜି, ଡିସ୍କସନ୍। ଆଉ ଯେମିତି ସାଇବର ହେଲ୍ପଲାଇନ୍ 1930 ଯେଉଁ ହେଲ୍ପଲାଇନ୍ ଅଛି, ତାକୁ ବି ଆମେ ଫେମସ୍ କରିବା ପାଇଁ, ସମସ୍ତ ଜାଣିବା ପାଇଁ ସେଇଟା ମଧ୍ୟ ସମସ୍ତଙ୍କୁ ଜଣାହେଇଛି। ମୁଁ ଆଶା କରୁଛି ଏ ଯେଉଁ ମାରାଥନ ଦ୍ୱାରା ଲୋକ ସଚେତନ ହେବେ ଆଉ ସାଇବର ଚିଟିଂ ଯେଉଁଟା ହେଉଛି ସେଇଟା ଧୀରେ ଧୀରେ କମିକି କମ୍ପ୍ଲିଟଲି ନିଲ୍ ହେଇଯିବ ବୋଲି ଆଶା କରୁଛି।
ଆମର ଏଇ ପରିବର୍ତ୍ତନଶୀଳ ପୃଥିବୀରେ ପ୍ରତି କିଛି କିଛି ଦିନରେ ନୂଆ ନୂଆ ଟେକ୍ନୋଲୋଜି ଆସୁଛି। ଆଉ ସେଇ ସବୁ ଯେଉଁ ଟେକ୍ନୋଲୋଜି ଆମେ ଆପଣାଉଛେ, ସେଇ ସମୟରେ ଆମର ଦେଖାହେଉଛି ସେଇଥିରେ ବିଭିନ୍ନ ପ୍ରୋବ୍ଲେମ୍ ରହୁଛି। ଆଗରୁ ସ୍ମାର୍ଟଫୋନ୍ ନଥିଲା, କିଛି ପ୍ରୋବ୍ଲେମ୍ ନହେଉଥିଲା। ଯେଉଁଦିନଠୁ ଏ ସ୍ମାର୍ଟଫୋନ୍, ଡିଜିଟାଲ୍ ପେମେଣ୍ଟ ସିଷ୍ଟମ୍ ଆସିଲା, ତାପରଠୁ ଏ ସାଇବର କ୍ରାଇମ୍ ଆରମ୍ଭ। ତେଣୁ କିନ୍ତୁ ତାହାକୁ କେମିତି ବନ୍ଦ କରାଯିବ, ସେଇ ଟେକ୍ନୋଲୋଜି ବର୍ତ୍ତମାନ ସୁଦ୍ଧା ବିଶେଷ ଭାବରେ ଫଳପ୍ରଦ ହେଉନି। ପ୍ରତିଦିନ ପ୍ରାୟ ଆପଣ ଦେଖୁଛନ୍ତି, ପେପରରେ ବାହାରୁଥିବ, କାହାର ଟଙ୍କା ଲକ୍ଷେ ଟଙ୍କା କଟିଗଲା, କାହାର 2 ଲକ୍ଷ କଟିଗଲା, ଯିଏକି ଜାଣିନଥିବେ କେମିତି ହେଇଛି। ତେଣୁ ଏଇଟା ବନ୍ଦ କରିବା ପାଇଁ ନୂଆ ଟେକ୍ନୋଲୋଜିର ଆବଶ୍ୟକତା ଅଛି, ଲୋକଙ୍କୁ ବି ଏ ବିଷୟରେ ସଚେତନ କରିବାର ଆବଶ୍ୟକତା ଅଛି।
ଏଇଟା ଗୋଟେ ଆମର ଓଡ଼ିଶା ପୋଲିସ ଆଉ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ କୋଲାବରେସନରେ ଏଇଟା ଗୋଟେ ଆୱେରନେସ୍ ବଢ଼ା ହେଇଛି। ଏଇଟା ପ୍ରତି ଡିଷ୍ଟ୍ରିକ୍ଟକୁ ଯାଇ ଯାଇ ଆମେ ଏଇଟାକୁ ଆୱେରନେସ୍ ବଢ଼ାଇବା ପାଇଁ ଗୋଟେ ଏଥିପାଇଁ ନିଆହେଇଛି, କାହିଁକିନା ସାଇବର କ୍ରାଇମ୍ସ ବହୁତ ହେଉଛି, ଯେଉଁଥିରେ କି ଆମର ଯେଉଁ ମାନେ ବହୁତ ଇଣ୍ଟେରିୟର ଲୋକମାନେ ଏଥିରେ ବହୁତ ଫ୍ରଡ଼୍ ହେଉଛନ୍ତି, ଯେଉଁଥିରେ କି ଲକ୍ଷ ଲକ୍ଷ ଟଙ୍କା ତାଙ୍କର ଯେଉଁ ସେଭିଂ ରହୁଛି, ସେଇଟାକୁ ସେମାନଙ୍କର ଫ୍ରଡ଼୍ ହେଉଛି। ତ ତେଣୁକରି ଏଇଟା ଗୋଟେ ଆୱେରନେସ୍, ଏଇ ଆୱେରନେସ୍ରେ ସେମାନଙ୍କୁ ଜାଗୃତ କରିବା ପାଇଁ ଆଉ ଯେଉଁ ଆମର ଯେଉଁ ଅନଲାଇନ୍ ଯେଉଁ କମ୍ପ୍ଲେନ୍ ରେଜିଷ୍ଟ୍ରେସନ୍ କରିପାରିବେ ଆଉ ନମ୍ବର୍ସ ଯେଉଁଟା ଅଛି, ସେଗୁଡ଼ାକରେ ଆମେ କେମିତି କଣ୍ଟାକ୍ଟ କରିବୁ, ତାଙ୍କୁ ଆୱେରନେସ୍ ବଢ଼ାଇବା ପାଇଁ ଏଇଟା କରାହେଇଛି। ବହୁତ ବଢ଼ିଆ କଥା। ଆଉ ୟୁଥ୍କୁ ବି ଆମେ ଏଇଟା ହିଁ ମେସେଜ୍ ଦେବୁ ଯେ ଯେଉଁମାନେ ବି ଫୋନ୍ ବଗେରା ୟୁଜ୍ କରୁଛନ୍ତି, ସେମାନେ ସେଫଲି ଆଉ ସିକ୍ୟୋରଲି ସେମାନେ ପାସୱାର୍ଡ଼ ବଗେରା ୟୁଜ୍ କରିବେ, କାହା ସହିତ ସେୟାର କରିବେନି। ତା ପାଇଁ ବୋଲିକି ଏଇଟା ଗୋଟେ ଇନିସିଏଟିଭ୍ ନିଆଯାଇଛି। ତେଣୁକରି ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି ଓଡ଼ିଶା ସରକାରକୁ ଆଉ ଓଡ଼ିଶା ପୋଲିସକୁ।
ବାଳକ ବିଭାଗରେ ସାଇକିରଣ ସାହୁ, ସୁଭାଶିଷ ଚୌଧୁରୀ ଓ ଅନିଲ କୁମାର ସାହୁ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ବାଳିକା ବିଭାଗରେ ଲିଜା ମହାରଣା, ଶୁଭଲଗ୍ନା ସ୍ୱାଇଁ ଓ ଧନମତୀ ମାଝୀ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ, ତୃତୀୟ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।